ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରିଲି, ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଏଇଥିପାଇଁ ଆଜ୍ଞା ମୋ ମୁଣ୍ଡରେ ମାଉଜ ଲଗା ହେଇଥିଲା ଜବରଦସ୍ତ। ଗୋଟେ ଯେଉଁ ପେପରରେ ମୋତେ ଜବରଦସ୍ତ 50 ଲୋକ ଥିଲେ, ମାନେ ବିଶ୍ୱାସ କରିପାରିବେନି ସେଦିନ। ଯଦି ମୁଁ ବି କହିପାରୁନି, ସେ ଲୋକମାନେ ଯଦି ବାଇଟ୍ ଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ତ ଯେହେତୁ ନାଣ୍ଡୁ ବାବୁ ସମସ୍ତେ ଡରୁଛନ୍ତି, ସେ ଭୟଙ୍କର ଲୋକ ଜଣେ, କେମିତି କହିବି? ସେ ଏମିତି ବହୁତ ଲୋକଙ୍କୁ ତ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରି ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା।
ଆଉ କାହାକୁ ଏମିତି ମାରିଦେବା?
ହଁ, ସିଏ ମୋତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ। ହୁଡ୍ ବେ ହାର୍ଡ ବେ, ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରିଲି, ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯେଉଁଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମୋତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି। ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ଯେଉଁ ମ୍ୟାନେଜର ଥିଲେ ବୁଢ଼ା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି, ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କ'ଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ୍ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ। କେବଳ